ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା କିନି ଆଫ୍ଟରନୁନ୍ ଟାଇମ୍ ହେଇଥିଲା ଆଉ ଏଇଟା 2 ବାଜିଥିଲା। ତ ଯେନ୍ଟାକି କାଣା କି ପାଞ୍ଜି ଶୁନଉଛନ୍, ସେଟା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଛୁଆମାନେ କହିଲେ କେନ୍ତାଟା ପାଞ୍ଜି ଗୋ ଆଉ କେନ୍ତା ଶୁନାସନ୍ ବୋଲି ପଚରଉଥିଲେ। କେଁ ହେଲେ କି ବେଲେ ଆମର୍ ଘରେ କିନି ଆମେ ଅକ୍ଷୟ ତୃତୀୟା ଦିନ ମୁଠିଟା ନେଇଛୁଁ, ଧାନଟା ନି ବୁନୁ। ତ ଛୁଆମାନେ ନି ଜାନି ବେଲେ ସେଥିର୍ଲାଗି ଏଇଟା ଶୁନ ବୋଲି ଏଇଟା ମୁଇଁ ତାହାକୁ କହିଥିଲି। ଆଉ ଏଇଟା ପୂଜାରୀ କିନି ମୋର୍ ମା ଘରକେ, ତାର୍ ମାନେ ମୋର୍ ମା ଘରେ ମୁଠି ପୂଜାରୀ ପୂଜା ପାଠ ସବୁ କରସନ୍ ଆମର୍ ମୋର୍ ମା ଘରର୍। ତ ତାକର୍ ନ ଏଇଟା ମୁଠି କାଣା କି ପାଞ୍ଜି ଶୁନଉଛନ୍।
ମେଘଙ୍କ ନାମ ପୁଷ୍କର ମେଘ, ପୁସୁର ପୁସୁର ବର୍ଷିବା। ଏ ସମ୍ବତ୍ସରେ ପୁଷ୍କର ମେଘ ଗୃହର ପଶ୍ଚିମ ନୈଋତ କୋଣରୁ ବୃଷ୍ଟି କରିବେ ଦକ୍ଷିଣ ଦିଗକୁ। ଏ ମେଘ ପଡ଼ାବସ୍ଥା, ଏହାର ଦୁଇ ପଦ୍ମ। ଏ ମେଘ ଆସ୍ଥାନ ଜମ୍ବୁଦ୍ୱୀପରୁ ବୃଷ୍ଟି କରିବେ ସୁରା ସମୁଦ୍ରରେ, ମଧୁଆ ସମୁଦ୍ରରେ, ମୋ ଭିତରେ ମଲାଲା ବର୍ଷିବା।
ଶସ୍ୟଟା ଲାଭଦାୟକ ଅଛି କି କେନ୍ତା?
ମଧ୍ୟମ। 6 ବିଶ୍ୱ 8 ଗଣ୍ଡା। କୃଷି ଉତ୍ପାଦନ ମଧ୍ୟମ ହେବ, ମଧ୍ୟମ ବୃଷ୍ଟି। ପୁଷ୍କର ମେଘ ଦୁଷ୍କର ବାରି। ଯେଡ଼େ ବର୍ଷିବା ହେବା, ଯେଡ଼େ ହେଲେ
ଯେଣା ଫାଲେ ବର୍ଷୁଥିଲେ ବର୍ଷୁଥିଲେ।
ପୁଷ୍କର ମେଘ ଦୁଷ୍କର ବାରି ଗଲା ଇଏ। ଶୀତଦିନ 3 ଭାଗ, ଉଷ୍ଣ 2 ଭାଗ, ଥଣ୍ଡା 13 ଭାଗ, ଶୀତ 17 ଭାଗ, ଉଷ୍ଣ 13 ଭାଗ, ପାଣି 15 ଭାଗ, ବୁଦ୍ଧି 15 ଭାଗ, ପୁଷ୍ପ 5 ଭାଗ, ରସ 3 ଭାଗ, ଫଳ 2 ଭାଗ, ପୟ 6 ଭାଗ, ବସ୍ତ୍ର 6 ଭାଗ, ଅଗ୍ନି 8 ଭାଗ, ରୋଗ 6 ଭାଗ, ଅମୃତ 7 ଭାଗ, ବିଷ 7 ଭାଗ, ଔଷଧ 2 ଭାଗ, ବ୍ୟାଧି 5 ଭାଗ, ସ୍ୱତ୍ୱ 3 ଭାଗ, ଉପଶମ 3 ଭାଗ, ଆଚାର 11 ଭାଗ, ଦୁରାଚାର 11 ଭାଗ, ମରଣ 11 ଭାଗ, ଜନ୍ମ 13 ଭାଗ, ଦେଶଦ୍ରୋହ 13 ଭାଗ, ଦେଶସ୍ୟ 3 ଭାଗ, ସ୍ୱରଭୟ 2।
ଆଉ ଏଇଟା କିନି ଇଭିନିଂ ଟାଇମ୍ ହେଇଯାଇଥିଲା ନ, ଆଉ ଏଇଟା 4:30 ନାଇଁ 5 ବାଜି ଯାଇଥିଲା ନ। ଆଉ ବେଲାକେ ତ 1, 2, 2:30 ବଜେ ପୂଜା ସରିଲା। ବାକି 2, 2:30 ବଜେ ଛୁଆମାନେ ଶୁଇଥିଲେ ଆଉ ଶୁଇଥିବେ ବି। ଆଉ ଖରାରେ ହେଲେ କେନ୍ ଛୁଆ ଆସ୍ବା ଖାଇବାର୍କେ? ତ ସେଥିର୍ଲାଗି କିନି ସନ୍ଧ୍ୟାରେ ତାର୍ ମାନେ 5 ବଜେ ଛେ ପୁରା ଛେଁ ଟିକେ ହଉ ଆଉ ଖାଇବାର୍କେ ଦେମା ବୋଇଲେ। ଆଉ ଏଇଟା 5 ବଜେକେ ଏଇଟା ଛୁଆମାନଙ୍କୁ ଡାକିକରି ବାଲଭୋଗ ଦଉଛନ୍। ଆଉ କାହାକେ ବି ଏନ୍ତା ଡାକି ନାଇଁ। ଆଉ ଆମେ କିନି ଗାଁ ବିହାଘର ଯାଇଥିଲୁ, ତ ହେନ ଥିଲୁ, ତ ଅଟକି ଗଲୁ, ଭଞ୍ଜାମାନଙ୍କର ଗୋଡ଼ ଧୋଇବାର ଅଛେ ବୋଇଲେ ଯେ ଆଉ।
ପଟି ଦିଅ, ପଟି ମାନେ ପଟି ଦିଅ, ମତେ ଦିଅ। ଏନ୍ତା କରିକି ଦିଅ, ଦିଅ ତୁମେ। ନାଇଁ ନାଇଁ, ତଲେ ନା ଦାଦା, ପ୍ୟାକେଟ୍ ଦିଅ ନା ପ୍ୟାକେଟ୍।
ହେଥିରେ ଦିଅ ପରେ। ଏଥିରେ ଦିଅ।
ହଁ, ଦେବେ ଯେ। ତମେ ଖସର ଦାଦା, ଆଉ ଛୁଆ ଅଛନ୍ ବୋଲେ ପ୍ୟାକେଟ୍ ଆନ, ଖାଲି ବସ। ଭୁଜି ମା।
ତୁଇ ବୁଝିନି ତ।
ଯାର ଯାର ଘର ଛୁଆ ଭେଟବ। ନାଇଁ, ଅଲଗା ଦିଅ, ଅଲଗା ଦିଅ, ଅଲଗା ଦିଅ, ଅଲଗା ଦିଅ। ନାଇଁ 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 ନାଇଁ, ହେ ଦନା ରଙ୍ଗେ ଅଲଗା। ମାଛି ପଟେ ପଡ଼ିଗଲା। ମାଛି ଟିକେ ହାତେ ଏନ୍ତା ଗଡ଼ୁ ତ ଡେବ୍ରି ହାତେ ଖ।
ମିତା ମା ଯିମି ବୋଲବୁ ହେନ ନି କହୁ।
ନିକଲ ଜଲ୍ଦି।
ତୁଇ ଏତ୍କି ବେଲୁ ହେନ୍ତା ବୋଇଲୁ ନା?
ହଁ, ଭାଗ। ହଁ, ନାଇଁ ହେବ। ପୁରା ଭାଗ।
ତୁଇ ଆର୍ ଗାଁ ଯିମି କେନା ବୋଲସୁ? କେତେବେଲୁ ମା ମା ବୋଇଲୁ ନା ଆଉ?
ମା ଘର ହସ ହସି ଯାସନ୍, କାନ୍ଦେ ଯାସନ୍ ରେ।
କେନ୍ ଲାଗେ ଖାନ୍ସି? ଓ ତ ଦେଖା ତରେ ବାବୁ।
ଆଗୁ କାନ୍ଦି କାନ୍ଦି ଯୋ ଦେ ଏତ୍କା ଉଲ୍ଟି ହେଇଗଲା।
ହେତି ଲାଗି ଛୁ। ଏ ଇଆଡ଼େ ଦେଖା। ଦେଖା, ଇଟା ଦେଖା। କହୁଛେ କେନ୍ତା ଅଛି ସୁନା ମା।
କାନ୍ତେ ଯିବୁ ବାଟେ ବଇ ମୁଁ ପୁଛବୁ ନ ରେ।
କୋଉଟା ଥିଲେ ଚପଲ ମୁଁ?
ଚପଲ ବି କାଁ କରବ?
ତୋର ଗାଡ଼ି ଘୁଚି ଦେ, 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 ଗାଡ଼ି ଘୁଚି ଦେ। ଓକେ, ଆଡ଼େ ରଖ।
ଚଲ ଘୁଚା।
ଦି ଭାଇ ଧାନ ନେବି କାଲି। କାଲି ଧାନ ଦେବେ ବୋଲବ।
ହଁ।
ତୋର ଆଜବେଷ୍ଟଟା ଅଛି, ଲଗେଇଦେବ, ଆର୍ ନି ଦେଖ।
ନାଇଁ, ଏଇଟା ଯାଉନ୍ ସେ।
ଏଇଟା ଢୁକାବା ନାଇଁ।
କାଣା? ମୋବାଇଲ ଧର, ହାଁ? ମୋବାଇଲ ଧରଲୁ କାନି କି?
ବନି, ବାଏ ଗୋ। ଆମେ ବରଗଡ଼ ଯାଉଛୁ, ମାମୁଁ ନା ବରଗଡ଼, ଟାଟା। ଆମେ ବରଗଡ଼, ଟାଟା।
ଆଉ କିନି ଇଟା ଆମେ ଘରୁ ବାହାରି କରି ଇଟା ପଲେଇ ଆସ୍ଲୁନ, ଆରୁ ଆମର୍ ଗାଁରେ ଇଟା ଯାଉଛୁଁ ତେଲ୍। ତ ବାବୁ ଇଟା ଭିଡ଼ିଓ କରୁଛେ ପଛ ଆଡ଼ୁ, ଆଉ ଆମେ ଆଘୁ ଆଘୁ ଆସୁଛୁଁ। ଆଉ ଏତେ ଗରମ ଯେ ନି କହୁନ। ତ ଇଟା କିନି ଖରା ପୁରା ଯାଇଥିଲାନ। ଆଉ ଯେନ୍ ମୋର୍ ଦାଦାଟା କହୁଥିଲା କିନି, ମୋର୍ ନାନାର୍ ପୁଅ, କାନ୍ଦି କାନ୍ଦି କରି ନେଇ ଯାଉ କେଁ, ମା ଘରୁ ଯାଉଛୁ ଆଉ ହସି ହସି ଯାଉଛୁ କେଁ ବୋଲୁଥିଲା। ସତ୍ କଥା ଏ, ମା ଘରୁ ବାହାରଲା ବେଲେ କିନି ବହୁତଟେ ଦୁଃଖ ଲାଗ୍ସି, ବାକି କିନି ଆଡ଼ଜଷ୍ଟ କରବାର୍କେ ପଡ଼୍ସି। ଆଉ ମତେ ତ ସତେ ବି କାନ୍ଦି ଲାଗ୍ସି, ଯେତେବେଲେ ବି ବାହାରମି କିନି କାନ୍ଦି ଲାଗ୍ସି। ବାକି ଫେର୍ ମନ୍କେ ତାର୍ ମାନେ ବୁଝାସି ଯେ ମୁଇଁ କାନ୍ଦଲେ ଯେନ୍ତାରେ ହେଲେ ବି ମୋର୍ ମା'ର୍ ମନ୍ ଦୁଃଖ ହେବା, ଆଉ ମୋର୍ ମା ଫେର୍ କାନ୍ଦବା। ତ ସେମାନେ କାନ୍ଦୁଥିବେ ଆର୍ ମୁଇଁ ଆସ୍ବାଟା ମତେ ଭଲ୍ ନି ଲାଗେ। ତ ମୋର୍ ମନ୍ ଭିତର୍ ପୁରା କାନ୍ଦୁଥିସି ଆଉ ମୁଇଁ ଉପରେ ଉପରେ ପୁରା ହସୁଥିସି। ଆଉ ରାସ୍ତାରେ କିନି ସେନ ହସି ହୁସା କରି ପଲେଇ ଆସ୍ମି। ଆଉ ରାସ୍ତାରେ ସବୁଦିନ୍ ଯେବେ ବି ଆସ୍ଲେ କିନି ମତେ ବହୁତଟେ କାନ୍ଦି ଲାଗ୍ସି। ତ ମୁଇଁ ସବୁଦିନ କାନ୍ଦି କାନ୍ଦି କରି ଆଏସି। ଆଉ ଛୁଆମାନଙ୍କୁ କିନି, ଛୁଆମାନଙ୍କୁ ବି ଛାଡ଼ିକରି ଆଉଛୁଁ ଆଉ ସମସ୍ତଙ୍କୁ, ଆଉ ସେଥିର୍ଲାଗି ଭଲ୍ ନି ଲାଗେ। ତ ମା ଘରୁ ଆଏବାର୍ଟା ବହୁତ ଦୁଃଖ ଲାଗ୍ସି। ବାକି ଛୁଆମାନେ ବଡ଼୍ ବଡ଼୍ ହେଇଗଲେନ, ଆଉ ତାକର୍ ବି ଚିନ୍ତା ଅଛେ, ଯେନ୍ଟାକି ପଢ଼ବେ ସବୁ କିଛି, ସବୁଥିର୍ ଏ ଲୁକର୍ ବି ଘର୍ ସଂସାର୍ ଅଛେ, ସବୁ ଜିନିଷ୍ ଦେଖବାର୍କେ ପଡ଼୍ସି। ମନ୍ ଦୁଃଖ ଥିଲେ ବି କି କାନ୍ଦୁଥିଲେ ବି ହସ୍ବାର୍କେ ପଡ଼୍ସି। ତ ସେଟା କହୁଥିଲା ହେଟା, ତ ଠିକ୍ ବି କହୁଥିଲା, କାନ୍ଦିକରି ନି ଯାଉ କେ ହସି କରି ଯାଏସୁ ବୋଲି ସତ୍ କଥା କହୁଥିଲା। ଆଉ କିନି ସବୁବେଲେ ମଜାକ୍ ହିଁ କର୍ସି। ତ ହେଟା ସବୁ କଥା ଏଇଟା ତାର୍ ମଜାକ୍ ଏ। ଆଉ ଯେନ ଥିବା ବି କିନି ଖାଲି ମଜାକ୍ କରୁଥିସିନ, ଯେନ୍ସି ଜାଗାରେ ଥିବା। ଆଉ କିନି ଆମେ ଗାଁରେ ମୋର୍ ନାନା ଘରେ ଖଟୁଛନ୍ କିନି ବେଲେ ସବୁବେଲେ ଆମର୍ ପାଖେନ ତାକର୍ ଘର୍। ତ ସବୁବେଲେ ଆମେ ବିହା ନି ହେଇଥେଇ ବି ଆଉ କିନି ସବୁବେଲେ ଏନ୍ତା ମଜା ମଜଲିସ୍ ସମସ୍ତେ କରୁ। ଆମେ ଯେତେ ଭାଇ ଭଉଣୀ ସମସ୍ତେ ଥିଲୁ କିନି, ସମସ୍ତେ ଏନ୍ତା ମଜା ମଜଲିସ୍ କରୁଥିଲୁ। ଆଉ ଏବେ ବି ଭେଟ୍ ପଡ଼ଲେ କିନି ଏନ୍ତା ମଜା ମଜଲିସ୍ ଚାଲିଥିସିନ ଆମେ। ଆଉ ବହୁତ ବଢ଼ିଆଁ ଲାଗ୍ସି ହେନ୍ତା ମଜା ମଜଲିସ୍ କଲେ ଆଉ ହେନ୍ତା ଖେଚଡ଼୍ ବେଚଡ଼୍ ହେଲେ। ମତେ ତ ଟିକେ ବି ଖରାପ୍ ନି ଲାଗେ। ଏନ୍ତା କଥାବାର୍ତ୍ତା ହେଲେ ବହୁତ ଖୁସ୍ ଲାଗ୍ସି। ତାର୍ ମାନେ ଯେନ୍ତା ଆମେ ଥିଲୁ ଏନ୍ତା ମିଶିକରି ଭାଇ ବହେନ୍ କିନି, ହେନ୍ତା ସମସ୍ତେ ମିଶିକରି ବି ତାର୍ ମାନେ ଅଛୁଁ ତେଲ୍ ବାଗିର୍ ଲାଗ୍ସି। ଆଉ ତାର୍ ପରେ କିନି ଇଟା ପଲେଇ ଆସ୍ଲୁ ଆମେ। ଆଉ ଇଟା କିନି ରବିବାର ଦିନର୍ ଭିଡ଼ିଓ ଏ, ଯେନ୍ଟା କି ମୋର୍ ଦାଦା ଘରେ ନବଗ୍ରହ ପୂଜା କଲେ ସେ ଦିନର୍ ଭିଡ଼ିଓ। ଆଉ ପୂଜାପୂଜି ସରଲା ଆଉ ଆମେ ପଲେଇ ଆସ୍ଲୁ। କେନ୍ ଲାଗି ବେଲେ ସୋମବାର ଦିନ 9 ଦିନ ହଉଥିଲା, ଆମେ ରବିବାର ଯାଇଥିଲୁ। ସୋମବାର ଦିନ 9 ଦିନ ହଉଥିଲା, ସେଥିର୍ଲାଗି ବୋଲିକରି ଆମେ ରବିବାର ଦିନ 8 ଦିନେ ପଲେଇ ଆସ୍ଲୁ। ଆର୍ କିନି ଗାଁନୁ ଇଟା ଆସୁଛୁଁ, 8 ନମ୍ବର ଦିନ ଥି 8 ଦିନ ତକ୍ ରହିଗଲୁ। ଆଉ 8 ଦିନର୍ ଦିନେ ଇଟା ଆସୁଛୁଁ ଘରକେ। ଆଉ ଇଟା କିନି ପହଞ୍ଚି ଗଲୁ ଆମର୍ ଘରକେ। ତ ଦେଖୁନ୍, ଘରକେ ବି ପହଞ୍ଚି ଗଲୁନ। ଆଉ ଇଟା ପୁରା
ବିଲେଇ ଦେଖ, ସୋର ହେଇଗଲା। ବିଲେଇ ସୋର ହେଇଗଲା ଯେ ଦେଖ।
ତୁମ
ନାଇଁ ହେଲା। ଖୁସି।
ହଁ, ମୋର୍ ବାପା ଚୋର୍, ମୋର୍ ବାପାର ଆବାଜ ଶୁଭଲା ନି। ଚୋର୍ ବେଲେ କିନି।
ହେନ୍ତା କରି। ହେଁ?
ଚୁନୁ। ଚୁନୁ।